ସ୍ୱଳ୍ପ ମୂଲ୍ୟରେ ଡାକ୍ତରୀ ସେବା ଯୋଗାଉଛନ୍ତି ଡାକ୍ତର। ଏବେ ମୁକ୍ତିଲାଭ କରିଥିବା ଦମନ ଚଳଚ୍ଚିତ୍ରରେ ଜଣେ ଡାକ୍ତରଙ୍କର ପେଶାଦାର ସଂଘରମୟ ଜୀବନକୁ ସିନେମା ପରଦାରେ ଦେଖି ଦର୍ଶକ ଭାବ ବିହ୍ୱଳ ହେଉଥିବା ବେଳେ ପ୍ରକୃତ ଜୀବନରେ ନିରନ୍ତର ସେବା ପାଇଁ ଚର୍ଚ୍ଚାରେ ରହୁଛନ୍ତି ଡକ୍ଟର ରାମ ଚନ୍ଦାନୀ। ବର୍ତ୍ତମାନ ପଦ୍ମପୁର ଉପ ନିର୍ବାଚନ ପାଇଁ ବାତାବରଣ କୋଳାହଳମୟ ଥିବା ଭିତରେ ଏକ ନୀରବ ସାଧକ ପରି ରୋଗୀ ସେବା କରିଚାଲିଛନ୍ତି ଡାକ୍ତର ବାବୁ। ପଦ୍ମପୁରରେ ଏକ ଟଙ୍କିଆ କ୍ଲିନିକ୍ ଖୋଲି ଉକ୍ତ କ୍ଲିନିକରେ ରୋଗୀ ସେବା କରି ରୋଗୀଠାରୁ ନେଉଥିଲେ ମାତ୍ର 1 ଟଙ୍କା, ପ୍ରତିବଦଳରେ ଦେଉଥିଲେ ପ୍ରତି ନମସ୍କାର। ଉକ୍ତ ଟଙ୍କା ଏ ଟଙ୍କା ଏକ କରି ଦିନସାରା ଅର୍ଜିତ ଟଙ୍କାକୁ ଦେଇଥିଲେ ଏକ ବୃଦ୍ଧାଙ୍କୁ। ହୁଏତ ଆପଣମାନେ ଭାବୁଥିବେ, ସାରା ଦିନର ପରିଶ୍ରମ ପରେ ଡାକ୍ତରଙ୍କ ରୋଜଗାର କ'ଣ? ପ୍ରକୃତରେ ତାଙ୍କ ରୋଜଗାର ହେଉଛି ଗରିବ ଲୋକଙ୍କ ଆଶୀର୍ବାଦ ଏବଂ ରୋଗୀ ସେବାରେ ପାଇଥିବା ଆତ୍ମସନ୍ତୋଷ। ପ୍ରକୃତରେ ଡକ୍ଟର ରାମ ଚନ୍ଦାନୀ ଭଳି ସବୁ ନେତା ବା ରାଜନୈତିକ ଦଳ ନୀରବରେ ନିଜ ନିଜ ଅଞ୍ଚଳର ବିକାଶ କାମ କରି ଚାଲନ୍ତେ, ତେବେ ନିର୍ବାଚନ ଏତେ ବିଷଯୁକ୍ତ ହୁଅନ୍ତା ନାହିଁ। ବରଗଡ଼ ଜିଲ୍ଲାରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।